Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର LTR ଏକ୍ଜାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, 12ଟାରେ ଆପଣଙ୍କ ଏକ୍ଜାମ୍ ସରିଲା। ତେଣୁ ସେଇଥିରେ ଆମେ ଦେଖିବା। ତ ଆପଣମାନଙ୍କର ଯେମିତି ଥମ୍ବନେଲ୍ ଆପଣ ଦେଖିସାରିଥିବେ, ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ, କୋଶ୍ଚେନ୍ କେମିତି ପଡ଼ିଥିଲା, ମଡରେଟ୍ ଥିଲା କି ଇଜି ଥିଲା କି ଆପଣଙ୍କର ଡିଫିକଲ୍ଟ ଥିଲା, ସେଇଟା ଦେଖିବା। ଆଉ ଆପଣଙ୍କର କେଉଁ ସେଗମେଣ୍ଟରେ କେତେ କ'ଣ ରହିବ, ସେଇଟା ଆମେ ଟିକେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ଆମେ ଏଇ ଭିଡ଼ିଓ ଜାଣିବା expected cut off arts, PCM, ସିବିଜେଡ଼୍ରେ ରହିବ କେତେ କ'ଣ ଆମେ ଦେଖିବା। ତ ଆମେ ଫାଷ୍ଟ ଦେଖିବା ଆପଣଙ୍କର କମ୍ପ୍ୟୁଟର ସେକ୍ସନ୍ ଦେଖିବା। ଫାଷ୍ଟ ଆପଣଙ୍କର ସିପିୟୁର ଫୁଲ୍ ଫର୍ମ ପଚାରି ଦେଇଥିଲା। ତା ସହିତ ଆପଣଙ୍କର କମ୍ପ୍ୟୁଟର ଯେତିକି କୋଶ୍ଚେନ୍, ଆପଣଙ୍କ ୟୁଏସ୍ବିର ଫୁଲ୍ ଫର୍ମ ପଚାରିଥିଲା, ଆପଣଙ୍କର କମ୍ପ୍ୟୁଟରର ମାଲିସିୟସ୍ କୋଡ଼୍ ଆପଣଙ୍କର ସେଟା ଥିଲା, ତାପରେ ଏଏଲ୍ୟୁର କାମ କ'ଣ ଥିଲା, ତା ସହିତ ସର୍ଟକଟ୍ କି ଆପଣଙ୍କର ଥିଲା 13, ତା ସହିତ ଆପଣଙ୍କର protect from the computer hacker ପାଇଁ ଆମେ କ'ଣ ବ୍ୟବହାର କରିବା, ଫାୟାରୱେଲ୍ ବ୍ୟବହାର କରିବା, ତା ସହିତ HTTP ପ୍ରୋଟୋକଲ୍ଟାକୁ ଆମେ କ'ଣ କୁହନ୍ତି, ତା ସହିତ which of the following is known as the permanent memory, which of the following control manage manner interaction between the operating system। ତାହେଲେ ଆପଣଙ୍କର ପ୍ରାୟତଃ ଆପଣଙ୍କର ଦେଖନ୍ତୁ ଯେଉଁ 20 କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର କମ୍ପ୍ୟୁଟରରେ, ତୋର ଆପଣଙ୍କର ଇଜିରୁ ମଡରେଟ୍ ଥିଲା ଆମେ କହିପାରିବା, ଇଜିରୁ ମଡରେଟ୍ ଆମେ ତାକୁ ଗଣିପାରିବା। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା କରେଣ୍ଟ ଆଫେୟାର୍ ସେଗମେଣ୍ଟର ଭଲ ଭଲ କ୍ୱେଶ୍ଚନ୍ ଥିଲା। କେଉଁ କଣ୍ଟ୍ରି ପ୍ରଥମେ ମେଟର୍ନିଟି ଲିଭ୍ ଆପଣଙ୍କର ମେଟର୍ନିଟି କହୁଛି ଆପଣ ମେନ୍ଷ୍ଟ୍ରୁଏସନାଲ୍ ଲିଭ୍ ଦେଇଥିଲା। ତାପରେ Chief Minister of the Delhi ପାଖାପାଖି ଏଥିରେ ଆପଣଙ୍କର ଆମେ ବି ଭାବିପାରିବା ପର୍ କ୍ୟାପିଟା ଇନକମ୍ ପଚାରି ଦେଇଥିଲା ଭାରତର ପର୍ କ୍ୟାପିଟା, ଆପଣଙ୍କର Chief Justice of India, who is the current Chief Justice of India। ତା ସହିତ ଆପଣମାନଙ୍କର ତ ଆପଣଙ୍କର ଯେତିକି ବି କରେଣ୍ଟ ଆଫେୟାର୍ ସେଗମେଣ୍ଟରେ ଥିଲା 10ଟା କ୍ୱେଶ୍ଚନ୍ ଯେଉଁ ଥିଲା, ଏଇଟା ଆମେ ଇଜିରୁ ମଡରେଟ୍ ମଧ୍ୟ ଭାବିପାରିବା। ଜେନେରାଲ ଷ୍ଟଡ଼ିଜ୍ରେ ଦେଖିବା, which of the following seven schedule of ଏଜୁକେସନଟା କେଉଁ ଲିଷ୍ଟରେ ଥିଲା, which of the following is not known of the fundamental right, ଏଥିରୁ କେଉଁଟା ନୁହଁ, ଭଲ କ୍ୱେଶ୍ଚନ୍ରେ ଥିଲା। Which article of Indian Constitution abolish the untouchability, ଏଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହୁଛି। ତାପରେ procurement of produce procedure for amendment of the Constitution କେଉଁ କେତେ ନମ୍ବର ଆର୍ଟିକଲ୍ ଅଛି। ତାପରେ Article 1A of the Indian Constitution କ'ଣ କହିଛି? First, India, that is Bharat, is a union of state। ତାପରେ which of the following listed as a fundamental right of Indian Constitution, ଏଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଲା। How many languages of eight schedule, ଏଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଲା। Which of the following bank is the current central bank of our country, ଏଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଲା। What is the full form of MSME, micro, small and medium entrepreneurship, ଏଟା ମଧ୍ୟ easy question. What is the nominal GDP, what is the current rank of India, ଏଟା ମଧ୍ୟ ଇଜି ଆମେ କହିପାରିବା, ମଡରେଟ୍ କ୍ୱେଶ୍ଚନ୍ ଆମେ କହିପାରିବା। ତାପରେ as per the economic survey 2024-25, the nominal GDP of India increase, ଏଟା ମଧ୍ୟ ଟିକେ ନ୍ୟୁମେରିକାଲ ରହୁଛି, ମାନେ ମଡରେଟ୍ ଆମେ ଦେବା। Globally, which industry contribute the maximum green house gas emission, easy question ରହିଲା। ତାର which of the following of the main constituent of the biogas after the methane, ଏଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଲା। As per the National Forest Policy, what should be the ideal percentage for the forest cover India for maintaining the ecological balance, ଏଟା 33%, easy question. As per the latest forest survey of Indian report the କେତେ, ଏଟା ଟିକେ ନ୍ୟୁମେରିକାଲ ରହିବ, କିନ୍ତୁ ଏଟା ଆପଣଙ୍କର ମଡରେଟ୍ ଆମେ ନେଇପାରିବା। In which of the year Jallianwala, ଏଟା ପୁରା easy question. When was the Quit India Movement, ଏଟା ମଧ୍ୟ ସହଜ question. Which one of the following was not the participant factor launching the Non Cooperation Movement, ଏଟା ମଧ୍ୟ easy question. Third Battle of Panipat 1761, ଏଟା ଇଜି କ୍ୱେଶ୍ଚନ୍। ତା ସହିତ Sun Temple of the Konark constituent ଆପଣଙ୍କର କେବେ ହେଇଥିଲା, ଇଜି କ୍ୱେଶ୍ଚନ୍। ତାପରେ he or she attend the first Round Table Conference, ଆପଣଙ୍କର କିଏ ଲଣ୍ଡନ ଯାଇଥିଲେ 1931ରେ, ଡିମାଣ୍ଡେଡ଼ ଦ ସେପାରେଟ୍, ଆପଣ ଜାଣିଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଇଜି କ୍ୱେଶ୍ଚନ୍। ତାପରେ which of the ନାଅଙ୍କ ଦୁର୍ଭିକ୍ଷ ହେଇଥିଲା 1806, ସେଟା ମଧ୍ୟ easy question. When was the name of the capital of the King Kharavela, ଏଟା ମଧ୍ୟ ମଡରେଟ୍ ରହିବ। Which of the following is the not a close sea, ଏଟା ମଧ୍ୟ ଟିକେ ମଡରେଟ୍ କ୍ୱେଶ୍ଚନ୍ ରହିବ। Which forest is known as the largest rain forest of the world, ଏଟା ମଧ୍ୟ ଟିକେ ଇଜି ମଡରେଟ୍ ରହିବ। ତାର which state has the highest density of population, Bihar, ଏଟା easy question. Which among the following river does not pass through the Odisha, ଓଡ଼ିଶାର କେଉଁ ନଦୀ ଯାଇନି? ଗଙ୍ଗା ନଦୀ, ପୁରା ଇଜି କ୍ୱେଶ୍ଚନ୍। ତାପରେ ଅଛି କ'ଣ? Malkangiri district headquarter is the farthest from the capital Bhubaneswar. Which district headquarter is the second farthest from the Bhubaneswar? ତାହେଲେ ଆପଣମାନଙ୍କର ଏଟା ମଧ୍ୟ ଟିକେ ମଡରେଟ୍ ରହିବ, ଟିକେ ଭାବିକି ଏଟା କରିବା କଥା। ତାର what is the percentage of the rural population of the 2011, rural ପପୁଲେସନ୍ଟା କେତେ ଥିଲା, ଏଟା ମୋତେ ଦେଖିବା ପାଇଁ ପଡ଼ିବ ଟିକେ, ଏଟା ମଡରେଟ୍ ରହୁଛି। What is the area of the Odisha, ଏଟା ଯଦି ଆମେ ଜାଣିଥିବା ଏଟା ଇଜି କ୍ୱେଶ୍ଚନ୍ ହେଇଯିବ। ତାହେଲେ ଯେତିକି ଆମେ କ୍ୱେଶ୍ଚନ୍ କରୁଛନ୍ତି, ପାଖାପାଖି 60ଟା କ୍ୱେଶ୍ଚନ୍ ହେଇସାରିଲାଣି। ଆମେ ଯଦି ସେଥିରେ ଦେଖିବା, ତାହେଲେ କ୍ୱେଶ୍ଚନ୍ ଆପଣଙ୍କର ଇଜିରୁ ମଡରେଟ୍ ରହୁଛି, ବେଶୀ ଆପଣଙ୍କର ଟଫ୍ ଯାଉନି, ଇଜିରୁ ମଡରେଟ୍ ରହିଛି। ତ ଆମେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥ୍ ଆଉ ରିଜନିଂ ଆଉ ଦେଖିବା ସେଥିରେ କେତେ କ'ଣ ରହୁଥିଲା। ତାହେଲେ ଯେତିକି ଆମେ ଦେଖିଲେ ଆପଣଙ୍କର 50 ସମଥିଙ୍ଗ ରହିଲା, 60 ଭଳିଆ କ୍ୱେଶ୍ଚନ୍ ଆମେ ଦେଖିଲେଣି, ଆଉ 40ଟା ଭଳିଆ ରହୁଛି। 60 କ୍ୱେଶ୍ଚନ୍ରୁ ଆମେ ଯଦି ଏକ୍ସପେକ୍ଟେସନ୍ ଦେଖିବା, ତାହେଲେ କଟଅଫ୍ ଆପଣମାନଙ୍କର ଭଲ ଯିବ, ହେଲା କି ନାହିଁ? ତ ଆପଣ PCM କଥା ଆମେ କହିବା, ସେଇ ଆପଣ ମାନିକି ଚାଲନ୍ତୁ 70 ପ୍ଲସ୍, ଠିକ୍ ଅଛି। ସିବିଜେଡ଼୍ଟା ସେଇ 65 ନହେଲେ 60 ପ୍ଲସ୍। ତା ସହିତ ଆର୍ଟ୍ସ 45ରୁ 50 ଭିତରେ ଆପଣମାନଙ୍କର ରହିବ କଟ୍ ଅଫ୍ଟା। ତାହେଲେ 70+ ମଧ୍ୟ କହିପାରିବା, 5-10 ଆପଣ ଏପଟ ସେପଟ ମଧ୍ୟ କରିପାରିବେ। ତ ସେମିତି ନୁହଁ କି ସେଇଟା ହିଁ ରହିବ। ତେଣୁ 60ରୁ 65 ମାନେ ଆପଣଙ୍କର ସିକ୍ୟୋର ଜୋନ୍। ସେଇଭଳି CBZ 55ରୁ 50, 60, ସେଟା ମଧ୍ୟ ସିକ୍ୟୋର ଜୋନ୍। ତା ସହିତ ଆର୍ଟ୍ସର 40ରୁ 45 ଆପଣଙ୍କର ସିକ୍ୟୋର ଜୋନ୍। SC ST ପିଲାଙ୍କର କେତେ? ଯେତିକି ଆପଣ ଦେଖୁଛନ୍ତି, ଧର 65 ଧର ଆପଣଙ୍କର PCM ରହୁଛି, ତା ଦେହରୁ 10 ମାଇନସ୍ କରିଦିଅନ୍ତୁ, 55। ଯଦି ଆପଣଙ୍କର CBZର ଧର 60 ଆପଣ କରୁଛନ୍ତି, ତା ଦେହରୁ 10 ମାଇନସ୍ କରିଦିଅନ୍ତୁ, 50। ଠିକ୍ ଅଛି। ଆର୍ଟ୍ସର ଯଦି ଆପଣ କରିଦେଉଛନ୍ତି, ଆର୍ଟ୍ସର 20+ କିମ୍ବା 30 SC ST ଭିତରେ ଆପଣ କଟ। PWD ମଧ୍ୟ ସେଇ 5 ମାର୍କ ଏପଟ ସେପଟ ହେଇପାରେ। ତେଣୁ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଠିକ୍ ଜିନିଷ ମଧ୍ୟ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।